ହରିଓମ। ଷଷ୍ଠ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଉତ୍ତର ଆମେରିକା ବିଷୟରେ ପଢ଼ିବା। ଆମେ ଜାଣିଛେ ପୃଥିବୀରେ କେତୋଟି ମହାଦେଶ ଅଛି? ସାତୋଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ସେଥିମଧ୍ୟରୁ ଆୟତନରେ ସବୁଠାରୁ ବୃହତ୍ତମ ମହାଦେଶ ହେଉଛି ଏସିଆ ମହାଦେଶ। ଦ୍ୱିତୀୟ ବୃହତ୍ତମ ମହାଦେଶ ହେଉଛି ଆଫ୍ରିକା ଏବଂ ତୃତୀୟ ବୃହତ୍ତମ ମହାଦେଶ ହେଉଛି ଉତ୍ତର ଆମେରିକା। ସେ ଉତ୍ତର ଆମେରିକା ବିଷୟରେ ଆମେ ପଢ଼ିବା। ଉତ୍ତର ଆମେରିକାଟି ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହି ମହାଦେଶର ପୂର୍ବ ପାର୍ଶ୍ୱରେ ଆଟଲାଣ୍ଟିକ୍ ମହାସାଗର, ପଶ୍ଚିମରେ ପ୍ରଶାନ୍ତ ମହାସାଗର ଏବଂ ଉତ୍ତରରେ ସୁମେରୁ ମହାସାଗର ଓ ଦକ୍ଷିଣରେ ଦକ୍ଷିଣ ଆମେରିକା ଅବସ୍ଥିତ। ଆଚ୍ଛା, ଆମେ ଯେଉଁ କହିଲେ ଉତ୍ତର ଗୋଲାର୍ଦ୍ଧରେ ସମ୍ପୂର୍ଣ୍ଣ ରୂପେ ଉତ୍ତର ଆମେରିକା ଅବସ୍ଥିତ, ତାର ଅକ୍ଷାଂଶ ଓ ଦ୍ରାଘିମା ଯଦି ଆମେ ଦେଖିବା, ତାହେଲେ ଉତ୍ତର ଆମେରିକାଟି 7 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 84 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଉତ୍ତର ପଶ୍ଚିମରେ ଯେଉଁ ବେରିଂ ପ୍ରଣାଳୀ ଅଛି, ସେ ବେରିଂ ପ୍ରଣାଳୀ ଯୋଗୁଁ ଏହା ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ ହେଉଛି। ପ୍ରଣାଳୀ କ'ଣ ଆମେ ଜାଣିଛେ? ଏକ ସଂକୀର୍ଣ୍ଣ ଜଳପଥ, ଯାହାଦ୍ୱାରା ଦୁଇଟି ବୃହତ୍ ବା ବଡ଼ ବଡ଼ ମହାସାଗର ପରସ୍ପର ସହିତ ସଂଯୁକ୍ତ ହେଉଛନ୍ତି। ଏହି ବେରିଂ ପ୍ରଣାଳୀ ଯୋଗୁଁ ସୁମେରୁ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ଜଳ ମିଶୁଅଛି। ପ୍ରାକୃତିକ ଗଠନ ଅନୁସାରେ ଆମେ ଦେଶକୁ ଯଦି ବିଭାଗକରଣ କରିବା, ତାହେଲେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପଶ୍ଚିମ ଉପକୂଳରେ ଥିବା ରକି ପର୍ବତ ଶ୍ରେଣୀ। ଏହି ରକି ପର୍ବତ ଶ୍ରେଣୀ ପଶ୍ଚିମ ପାର୍ଶ୍ୱରେ ଥିବା ପ୍ରଶାନ୍ତ ମହାସାଗର ସହିତ ସମାନ୍ତରାଳ ଭାବରେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଏହା ଲମ୍ବିଛି। ପୂର୍ବ ଉପକୂଳରେ ଆପେଲେସିଆନ ପର୍ବତ ଶ୍ରେଣୀ ଅଛି। ଏହା ମଧ୍ୟ ପୂର୍ବ ଭାଗରେ ଥିବା ଆଟଲାଣ୍ଟିକ୍ ମହାସାଗର ସହିତ ତାର ସମାନ୍ତରାଳ ଭାବରେ ମଧ୍ୟ ରହୁଛି। କେନ୍ଦ୍ର ଭାଗରେ ବୃହତ ସମତଳ ଭୂମି ଅଛି ଏବଂ ଉତ୍ତର ପୂର୍ବ ଭାଗରେ କାନାଡ଼ାର ମାଳଭୂମି ଅବସ୍ଥିତ। ମହାଦେଶରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ। ସେଇ ନଦୀ ଗୁଡ଼ିକ ହେଲେ ସେଣ୍ଟ ଲରେନ୍ସ ନଦୀ, ମିସୋରି ନଦୀ, ମିସିସିପି ନଦୀ, କଲମ୍ବିଆ, କଲୋରାଡୋ ଏଗୁଡ଼ିକ ପ୍ରଧାନ ନଦୀ। ଉତ୍ତର ଆମେରିକାର ଉତ୍ତର ଭାଗ ସୁମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ବର୍ଷ ସାରା ଶୀତ ହୋଇଥାଏ ଏବଂ ଗ୍ରୀଷ୍ମକାଳ ବହୁତ କମ୍ ଦେଖାଯାଇଥାଏ। ଏହାର ଦକ୍ଷିଣ ଭାଗ ବିଷୁବରେଖା ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅଧିକ ଗରମ ହୋଇଥାଏ। ଯଦି ଉପକୂଳ କଥା ଦେଖିବା, ତାହେଲେ ପୂର୍ବ ଉପକୂଳ ଏବଂ ପଶ୍ଚିମ ଉପକୂଳରେ ଗ୍ରୀଷ୍ମ ଋତୁରେ ପ୍ରଚୁର ପରିମାଣରେ ବୃଷ୍ଟି ହୋଇଥାଏ। ଏହି ମହାଦେଶର ଅଧିକାଂଶ ଭାଗରେ ଶୀତ ଋତୁରେ ପ୍ରଚୁର ଶୀତ ହୋଇଥାଏ। ଉତ୍ତର ଆମେରିକାର ଉତ୍ତରାଂଶ ମେରୁ ନିକଟବର୍ତ୍ତୀ, ସୁମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ବର୍ଷ ସାରା ବରଫ ପଡ଼ିଥାଏ ଆଉ ସେହି ଅଞ୍ଚଳକୁ ତୁନ୍ଦ୍ରା ଅଞ୍ଚଳ କହନ୍ତି। ତୁନ୍ଦ୍ରା ଅଞ୍ଚଳ ଲୋକମାନେ ସ୍ଲେଜ୍ ଗାଡ଼ି ବ୍ୟବହାର କରନ୍ତି ଏବଂ ସେମାନେ ବରଫର ଘରେ ରହିଥାନ୍ତି। ସେଠାରେ ଗ୍ରୀଷ୍ମକାଳ କମ୍ ଏବଂ ଏହାର ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ ମଧ୍ୟ କମ୍ କେତେକ ସମୟରେ ରହିଥାଏ। ବରଫ ଯେଉଁ ସମୟରେ ତରଳେ, ସେହି ସମୟରେ ଶୈବାଳ ଏବଂ ହିମଗୁଳ୍ମ ଆଦି କିଛି ଛୋଟ ଛୋଟ ଗଛ ଦେଖାଯାଏ। ଏହି ପ୍ରକାର ଉଦ୍ଭିଦକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ତାପମାତ୍ରା ବଢ଼ିବା ଯୋଗୁଁ ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚ ଏବଂ ସଳଖ ହୋଇଥାଏ। ଏହାକୁ ସରଳ ବର୍ଗୀୟ ଅରଣ୍ୟ କୁହାଯାଏ। ବଡ଼ ବଡ଼ ଉଚ୍ଚା ଉଚ୍ଚା ଗଛ, ଡେଙ୍ଗା ଡେଙ୍ଗା ଗଛ ଦେଖାଯାଇଥାଏ। ତାପରେ ସରଳ ବର୍ଗୀୟ ଅରଣ୍ୟରେ ସ୍ପ୍ରୁସ୍, ପାଇନ୍, ଫିର୍, ଦେବଦାରୁ ଆଉ ଅନେକ ପ୍ରକାର ନରମ କାଠ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ମହାଦେଶରେ ଦକ୍ଷିଣ ଭାଗରେ ତାଳ, ମେହଗାନି, ରୋଜଉଡ୍ ଆଦି ଶକ୍ତ କାଠ ବିଶିଷ୍ଟ ଗଛ ଦେଖିବାକୁ ମିଳିଥାଏ। ଉତ୍ତର ଆମେରିକାର ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ, ୱାଲରସ୍, ଧଳା ଭାଲୁ, ସିଲ୍, କାରିବୋ ଆଦି ପଶୁ ମଧ୍ୟ ଦେଖାଯାଆନ୍ତି। ଆଉ ଟାଇଗା ଅଞ୍ଚଳରେ ବିଭିନ୍ନ ପ୍ରକାର ପଶୁ ଯଥା ବିଭର, ଧଳା କୋକିଶିଆଳି, ଲିଙ୍କ୍ସ, ମିଙ୍କ, ଗଧିଆ ଆଦି ଲୋମଶ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ରକି ପାର୍ବତ୍ୟ ଅଞ୍ଚଳରେ ବଡ଼ ବଡ଼ ଶିଙ୍ଗ ଥିବା ବଣୁଆ ଛେଳି, ଗ୍ରିଜିଲ ଭାଲୁ ଏମାନେ ମଧ୍ୟ ଦେଖାଯାଇଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ଏକ ଉନ୍ନତ ଦେଶ ଭାବରେ ପରିଚିତ। ଏହି ମହାଦେଶରେ ଥିବା ଅନ୍ୟାନ୍ୟ ଦେଶ ଗୁଡ଼ିକ ହେଲା କାନାଡ଼ା, ଯୁକ୍ତରାଷ୍ଟ୍ର America, Mexico, Guatemala, Nicaragua, Panama, West Indies, Greenland ଓ ଆଲାସ୍କା। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ମେକ୍ସିକୋ ଆଦି ବଡ଼ ବଡ଼ ସହର ଏହି ମହାଦେଶରେ ଅବସ୍ଥିତ। କାନାଡ଼ାର ଟରଣ୍ଟୋ, ଅଟାୱା, ଯୁକ୍ତରାଷ୍ଟ୍ର ଆମେରିକାର New York, Chicago, Washington, Los Angeles ଆଉ ମେକ୍ସିକୋର ମେକ୍ସିକୋ ସହର ଆଦି ବଡ଼ ବଡ଼ ସହର ଭାବରେ ଏହି ମହାଦେଶରେ ପରିଚିତ ଅଟନ୍ତି। ୱାଶିଂଟନ୍ ଡିସି ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ଅଟେ। ଏହା ବିଶ୍ୱର ଏକ ଅଗ୍ରଣୀ ସହର ଭାବରେ ପରିଚିତ। ଆଉ ଅଟାୱା କାନାଡ଼ାର ରାଜଧାନୀ ଅଟେ। ଉତ୍ତର ଆମେରିକାର ଆଦିମ ଅଧିବାସୀ ଭାବରେ ଏସ୍କିମୋ ଏବଂ ଲୋହିତ ଭାରତୀୟମାନେ ପରିଚିତ ଅଟନ୍ତି। ଏସ୍କିମୋମାନେ ଗ୍ରୀନଲ୍ୟାଣ୍ଡ ଏବଂ ଲାବ୍ରାଡର ଉପକୂଳର ଅଞ୍ଚଳରେ ବାସ କରନ୍ତି। ଲୋହିତ ଭାରତୀୟମାନେ ପ୍ରେରି ଅଞ୍ଚଳ ଯେଉଁ ଅଛି, ତାଙ୍କର ତୃଣଭୂମି ଅଞ୍ଚଳ, ସେଇ ଅଞ୍ଚଳରେ ବାସ କରନ୍ତି। ଉତ୍ତର ଆମେରିକାର ଲୋକମାନେ ଚାଷ କରନ୍ତି, ଗୋପାଳନ କରନ୍ତି। ଏଇ ଯେଉଁ କାମ ଗୁଡ଼ିକୁ ସେମାନେ ବୈଜ୍ଞାନିକ ପଦ୍ଧତିରେ କାମ କରି ଅଧିକ ଲାଭବାନ ହୋଇଥାନ୍ତି ଏବଂ ଅନ୍ୟାନ୍ୟ ଦେଶକୁ ମଧ୍ୟ ସେମାନେ ଖାଦ୍ୟ ଯୋଗାଇଥାନ୍ତି। ଏହାଛଡ଼ା ଅନେକ ଲୋକ ଶିକ୍ଷା, ଚିକିତ୍ସା, ବିଜ୍ଞାନ, ଶିଳ୍ପ, ଗମନାଗମନ, ଖଣି ଖନନ, ମାଛ ଧରା ଆଦି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ଜୀବିକା ନିର୍ବାହ କରନ୍ତି। ସେମାନେ କଠୋର ପରିଶ୍ରମୀ। ଅଧିକ ଶିକ୍ଷା ଲାଭ କରିଥିଲେ ମଧ୍ୟ ସେମାନେ କାର୍ଯ୍ୟକୁ, ନିଜର କାମକୁ କେବେ ହେଲେ ନାପସନ୍ଦ କରନ୍ତି। ସେମାନେ ଆଗ୍ରହ ସହିତ ନିଜର କାମ କରନ୍ତି, ଘର କରନ୍ତି, ଅନ୍ୟାନ୍ୟ କାମ କରିକି ଚଳିଥାନ୍ତି। କେତେକ ଲୋକ ସମୁଦ୍ରରୁ ଲଞ୍ଚ, ଷ୍ଟିମର, ବୋଟ୍ ଯୋଗେ ମାଛ ମଧ୍ୟ ଧରିଥାନ୍ତି। ଏହି ମହାଦେଶର ମାଂସ ପାଇଁ ସେମାନେ ଘୁଷୁରୀ ପାଳନ କରିଥାନ୍ତି। ଦୁଗ୍ଧ, ମାଂସ ପାଇଁ ସେମାନେ ବଡ଼ ବଡ଼ ଗୋପାଳନ କେନ୍ଦ୍ର କରିଥାନ୍ତି। ଏହି ଗୋପାଳନ କେନ୍ଦ୍ରକୁ ର୍ୟାଞ୍ଚ କୁହାଯାଏ। ଉତ୍ତର ଆମେରିକାର ଅନେକ କଥା ଆମେ ଜାଣିଲେ। ଏହାକୁ ଭଲ ଭାବରେ ଆମେ ବହିରୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।